ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଦେଖନ୍ତୁ, ଆମର ବହୁତ ଦିନର ଦାବି କି ଆସନ୍ତାକାଲି ଆମେ ବିଶେଷ ଖବର ପାଉଛୁ ଯେ ରାଜ୍ୟ ସରକାର ସେଟାକୁ ପାଳିତ କରିବା ପାଇଁ ଯାଉଛନ୍ତି। ଆମର ଯେଉଁ ଦାବି ଥିଲା ଯେ ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରୁ ଉଚ୍ଛେଦ କରିବା ସହିତ 6 ବର୍ଷ ଚାକିରିକି ଗଣିତ କରିବା ଏବଂ ଅନ୍ୟ ବିଭାଗ ପରି ଯେଉଁ ଜୁନିୟର ଟିଚରମାନେ ସେଥିରୁ ବାଦ ପଡ଼ିଥିଲେ, ଗତ ବର୍ଷ ଯେଉଁଥିରେ 50% ଦରମା ଘୋଷଣା ହେଇଥିଲା, ଏଇ ଯେଉଁ ଦାବି ଅଛି, ଆମେ ବିଶ୍ୱାସ ପାଉଛୁ ଯେ ରାଜ୍ୟ ସରକାର ତାହାକୁ ଆନନ୍ଦ ପାଳିତ କରିବା ସହିତ ଦୁର୍ଗା ପୂଜା ଯେଉଁ ଭେଟି ସେଇଟା ଉପରେ ଅପେକ୍ଷାରେ ଅଛୁ ଆମେ। ଆଜି କର୍ମଚାରୀ ପାଖ କର୍ମଚାରୀ ଅଛନ୍ତି, କାଲି ମଧ୍ୟ ଆସିକି ବହୁତ ଜିଲ୍ଲାରୁ ସବୁ ବାହାରିକି ଆସୁଛନ୍ତି। ଏ ଖୁସିର ଗୋଟେ ମାହୋଲ ହେଇଛି, କାରଣ କର୍ମଚାରୀମାନେ ବହୁତ ଦିନର ଦାବିକି କାଲି ପୂରଣ ହେବ, ଆମେ ଆଶାବାଦୀ ଅଛୁ। ଆଉ ରାଜ୍ୟ ସରକାରଙ୍କ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପାଳନ କରିବା ପାଇଁ ଯାଉଥିବାରୁ ଆମେ କର୍ମଚାରୀ ଏବଂ ତାଙ୍କ ପରିବାର ତରଫରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଆଶାବାଦୀ ଯେ କାଲି ଯେଉଁ ପ୍ରଥା ଅଛି ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶା ମାଟିରୁ ଉଚ୍ଛେଦ ହେବ। ଧନ୍ୟବାଦ। ଦାବି କି ଆସନ୍ତାକାଲି ଆମେ ବିଶେଷ ଖବର ପାଉଛୁ ଯେ ରାଜ୍ୟ ସରକାର ସେଟାକୁ ପ୍ରାଣିତ କରିବା ପାଇଁ ଯାଉଛନ୍ତି। ଆମର ଯେଉଁ ଦାବି ଥିଲା ଯେ ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରୁ ଉଚ୍ଛେଦ କରିବା ସହିତ 6 ବର୍ଷ ଚାକିରିକି ଗଣିତ କରିବା ଏବଂ ଅନ୍ୟ ବିଭାଗ ପରି ଯେଉଁ ଜୁନିୟର ଟିଚରମାନେ ସେଥିରୁ ବାଦ ପଡ଼ିଥିଲେ, ଗତ ବର୍ଷ ଯେଉଁଥିରେ 50% ଦରମା ଘୋଷଣା ହେଇଥିଲା, ଏଇ ଯେଉଁ ଦାବି ଅଛି, ଆମେ ବିଶ୍ୱାସ ପାଉଛୁ ଯେ ରାଜ୍ୟ ସରକାର ତାହାକୁ ଆନନ୍ଦ ପାଳିତ କରିବା ସହିତ ଦୁର୍ଗା ପୂଜା ଯେଉଁ ଭେଟି ସେଇଟା ଉପରେ ଅପେକ୍ଷାରେ ଅଛୁ ଆମେ। ଆଜି କର୍ମଚାରୀ ପାଖ କର୍ମଚାରୀ ଅଛନ୍ତି, କାଲି ମଧ୍ୟ ଆସିକି ବହୁତ ଜିଲ୍ଲାରୁ ସବୁ ବାହାରିକି ଆସୁଛନ୍ତି। ଏ ଖୁସିର ଗୋଟେ ମାହୋଲ ହେଇଛି, କାରଣ କର୍ମଚାରୀମାନେ ବହୁତ ଦିନର ଦାବିକି କାଲି ପୂରଣ ହେବ, ଆମେ ଆଶାବାଦୀ ଅଛୁ। ଆଉ ରାଜ୍ୟ ସରକାରଙ୍କ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପାଳନ କରିବା ପାଇଁ ଯାଉଥିବାରୁ ଆମେ କର୍ମଚାରୀ ଏବଂ ତାଙ୍କ ପରିବାର ତରଫରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଆଶାବାଦୀ ଯେ କାଲି ଯେଉଁ ପ୍ରଥା ଅଛି ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶା ମାଟିରୁ ଉଚ୍ଛେଦ ହେବ। ଧନ୍ୟବାଦ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଜାଣିଥିବେ, ଯେଉଁ ସଂଘର୍ଷ ଆମେମାନେ କରିଛେ, ଆଜି ଖୁସି ଲାଗୁଛି ଅନ୍ତରରୁ, ସେ ସଂଘର୍ଷର ଅନ୍ତ ହେବାକୁ ଯାଉଛି ଏବଂ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କ୍ୟାବିନେଟ୍ ଆମମାନଙ୍କୁ ଖୁସି ଖବର ଦେବେ। ବହୁତ ଲକି, ବହୁତ ଖୁସି। ଅନେକ ସଂଘର୍ଷ କରିଛେ ଏବଂ ତାର ଫଳ ହାତାହାତି ପାଇଛେ। ଗୋଟେ କଥା ଆମେ ଶିଖିବା, କଠିନ ପରିଶ୍ରମ କେବେ ବ୍ୟର୍ଥ ଯାଏ। ଲଢ଼ିବାର ପ୍ରତିଜ୍ଞା କରି ଆଗକୁ ଆସିଥିଲେ, ଲଢ଼ିଲେ ତାର ଫଳ ପାଇବେ। ଜୀବନରେ ସବୁବେଳେ ସଂଗଠିତ ହେଇକି ରହିବା, ଆଗକୁ ଲଢ଼ିବା, ଏମିତି ସୁଖଦାୟକ ଖବର, ଆନନ୍ଦଦାୟକ ଖବର ନିଶ୍ଚୟ ପାଇବା। ଏବଂ ଆଉ ଗୋଟେ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ଆପଣମାନେ ସମସ୍ତେ କାଲି 4ଟା, 3:30, 4ଟା ସୁଦ୍ଧା ଯିଏ ଯେଉଁଠି ଥିବେ, ଯେଉଁମାନେ ପାଖରେ ଥିବେ, ଆସିପାରିବେ, ସେମାନେ କାଲି ଭୁବନେଶ୍ୱର ଆସିବେ। ଡିଏସ୍ସି ଅଫିସର ବେଲଗଛ ମୂଳେ ଆମେ ଏକାଠି ହେବା। ଯେଉଁ ନତାଲା ବିଲ୍ଡିଂ ଅଛି, ନତାଲା ବିଲ୍ଡିଂର ବେଲଗଛ ପାଖରେ ଆମେ ସମସ୍ତେ ଏକାଠି ହେବା ଏବଂ ସେହି ବହୁ ପ୍ରତୀକ୍ଷିତ ଶୁଭ ମୁହୂର୍ତ୍ତ ଆମେମାନେ ସେଇଠି ସେଲିବ୍ରେସନ୍ କରିବା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ସମସ୍ତେ ଆସିବେ। ବହୁତ ଦିନ ଲଢ଼େଇ, ବହୁତ କଷ୍ଟ ହେଇଛି, ବହୁତ ଭାଇମାନେ ଆମର ବହୁତ ରାତି ଅନିଦ୍ରା ହେଇ ଏ ଜିନିଷର ଏଇ ସୁଖ ଆମମାନଙ୍କୁ ଭେଟି ଦେଇଛନ୍ତି। ତେଣୁ ଆମେ ସେଲିବ୍ରେଟ୍ ନିହାତି ଭାବରେ କରିବା। ଧନ୍ୟବାଦ ମୁଁ ଦେବାକୁ ଚାହିଁବି ଯେତେ ଆମର କର୍ମକର୍ତ୍ତା ଅଛନ୍ତି, ଯେଉଁ ଶିକ୍ଷକ ବନ୍ଧୁ, ଯେଉଁ କର୍ମଚାରୀ ବନ୍ଧୁ, ବିଭିନ୍ନ ବିଭାଗର ସମସ୍ତଙ୍କୁ ଏବଂ ଆମର ପ୍ରଭାସ ସାର୍ ଏତେ ବୟସରେ ମଧ୍ୟ ଆମମାନଙ୍କୁ ମାର୍ଗଦର୍ଶନ କରିଛନ୍ତି। ଢୋ ଢୋ ବର୍ଷା ହେଉଥାଏ, ସେ ଭିତରେ ଲଢ଼େଇ, ହଜାର ହଜାର କର୍ମଚାରୀମାନଙ୍କର ଭୋକିଲା ପେଟକୁ ବୁଝୁଥିବା ଲୋକ, ବିଜୟ ଭାଇ, ସୁବ୍ରଜିତ ଭାଇ, ଦେବରାଜ ଭାଇ, ଦେବାଶିଷ ଭାଇ ଇତ୍ୟାଦି ସମସ୍ତଙ୍କୁ, ଯେଉଁମାନେ ବି ଆମମାନଙ୍କ ପାଖରେ ଠିଆ ହେଇଛନ୍ତି, କାମ କରିଛନ୍ତି ଏବଂ ଏଇ ଦିନଟି ଆମମାନଙ୍କୁ ଭେଟି ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଶେଷରେ ଶୁଭରାତ୍ରି ଆପଣମାନଙ୍କୁ। ମୁଁ ଜାଣିଛି ଆପଣମାନଙ୍କୁ ନିଦ ହେବନି, ମୋତେ ବି ଆଜ୍ଞା ନିଦ ହେଉନି। କାଲି 4ଟା ବେଳେ ଦେଖାହେବ। ଧନ୍ୟବାଦ।